ନିଶ୍ଚୟ ରୂପସା ଖୋକାକୁ ଧରି ତା ନିଜେ ନିଜେ ଏସବୁ କରୁଛି, ନହେଲେ ଏମଏଲଏ ଜେଲରେ ଅଛି, ଇଏ ରୂପସା ସହିତ ତାର କନେକ୍ସନ କ'ଣ?
ଆଦର୍ଶ, ଆଦର୍ଶ, ବାବା କିଛି କହିବାକୁ ଚାହୁଁଛନ୍ତି। ଆଦର୍ଶ, ନିଶ୍ଚୟ ନିଶ୍ଚୟ ବାବା କିଛି ଜାଣିଛନ୍ତି। ବାବା, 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 ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ବାପା, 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 ଏବେ ଆପଣ କ'ଣ କହିଲେ? ଏବେ ଆପଣ ଯାହା ବି କହିଲେ ସେସବୁ ରୂପସା ସାଙ୍ଗେ ରିଲେଟେଡ୍ ନା?
ମାମା, ରୁମ୍ରେ କ'ଣ ଥାଇପାରେ?
ଆରେ, କ'ଣ ଥାଇପାରେ ମୁଁ କ'ଣ କହିବି? ଆନନ୍ଦଙ୍କ ସବୁ ଇମ୍ପୋର୍ଟାଣ୍ଟ କାଗଜ ତ ସେଇ ରୁମ୍ରେ।
ଭାଇ ଆଲମିରା ଆଡ଼େ ଇଣ୍ଡିକେଟ୍ କରୁଛନ୍ତି, ମାନେ ସେ ଲକରରେ ଥିବା ଫାଇଲ୍ ବିଷୟରେ କିଛି କହିବାକୁ ଚାହୁଁଛନ୍ତି।
ଆଲମିରା, ହଁ, ନିଶ୍ଚୟ ସେ ଆଲମିରାରେ ବାବାଙ୍କର କିଛି ଜରୁରୀ ଜିନିଷ ଅଛି ଯୋଉଟାକି ସେ କହିବାକୁ ଚାହୁଁଥିଲେ।
ଆଲମିରା, ହଁ, ତାଙ୍କର ସେଠି ଫୋନ୍ ଅଛି। ମୁଇଁ ତ ନେଇକି ତାଙ୍କ ଫୋନ୍ଟା ସେଇଠି ରଖିଛି।
ଗୋଟେ ମିନିଟ୍। ହଁ।
ବାପା, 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 କ'ଣ ହେଲା?
ଆନନ୍ଦ, କ'ଣ ହେଲା? ତମେ ଏମିତି ତଳୁ କାହିଁ ପଡ଼ିଗଲ?
ବାପା, ବାପା, ଆପଣଙ୍କର କିଛି ହେଇନି ତ? ଆପଣଙ୍କର ଦେହ କୋଉଠି ମାଡ଼ ହେଇନି ତ?
ଆଦର୍ଶ, ନେଲୁ, ଆନନ୍ଦକୁ ସୋଫାରେ ବସେଇ ଦେ।
ଭାଇ, ଧର ବାପା।
ଆନନ୍ଦ, ତୁ ଟିକେ ଶାନ୍ତ ହ ବାବା। ଆମେ ଜାଣିଛୁ ତୁ କିଛି କହିବାକୁ ଚାହୁଁଛୁ। ପଲ୍ଲବୀ ବୁଝି ସାରିଲେନି ସେ କଥା, ଆଉ ତୁ ଯାହା କହିବାକୁ ଚାହୁଁଛୁ ସେ ନିଶ୍ଚୟ ଜାଣିଦବ। ତୁ ଖାଲି ଟିକେ ଅପେକ୍ଷା କର ବାବା, ଟିକେ ଅପେକ୍ଷା କର।
ବାବା, ଫୋନରେ କ'ଣ ଥାଇପାରେ? ବାବା, ଆପଣଙ୍କୁ କିଛି କଲ୍ କି ମେସେଜ ଆସିଥିଲା କି? ଦେଖିଲ ତ ଆଦର୍ଶ, ବାବାଙ୍କୁ କଲ୍ କି ମେସେଜ ଆସିଥିଲା। ଆଚ୍ଛା ବାବା, ମତେ କହିଲେ ଆପଣଙ୍କୁ ମେସେଜ ଆସିଥିଲା? କଲ୍? ୟେସ୍। ଇଏ ତ ଅନୋନ୍ ନମ୍ବର। ବାବା, ଏଇ ଅନୋନ୍ ନମ୍ବର।
ବାବା, ଇଏ ତ ଗୋଟେ ଅନନୋନ୍ ନମ୍ବର। ହେଲେ ଏ ଅନନୋନ୍ ନମ୍ବର କାହାର ହେଇପାରେ? ବାବା ରୁହନ୍ତୁ, ମୁଁ କଲ୍ କରୁଛି।
The subscriber is currently switched off. Please try after some time.
Letter. ବାବା, ମୋତେ କହିଲେ ଜେ, ଓକେ, କେ, ଆଚ୍ଛା, ଏଲ୍, ବାବା, ଏମ୍। ତାହେଲେ ସେ ଲୋକର ନାଁ ତାହେଲେ ଏମ୍ ରୁ ଆରମ୍ଭ। ଆଦର୍ଶ ଭାଇ, ମାମା, ରୂପସା ରିଲେଟେଡ୍ କିଏ ହେଇପାରେ ଯାହାର ନାଁ ଏମ୍ ରୁ ଆରମ୍ଭ? ସେ ପୁଣି ଜେଲରେ ଥାଇପାରେ। ପ୍ଲିଜ୍ ତମେ ସମସ୍ତେ ଟିକେ ଭାବ, ଭାବ ଟିକେ ସମସ୍ତେ।
ଏମ୍ରେ ଆରମ୍ଭ ମାନେ ଏମଏଲଏ ହେଇଥିବ ପଲ୍ଲବୀ। ସିଏ ହିଁ ଜେଲରେ ଅଛି। ପୁଣି ରୁବି ମାଉସୀ ଖୋକା ସହିତ ପାର୍ସଲ ନେବା ଆଣିବା କରୁଥିଲେ, ଆଉ ତାଙ୍କର ଏମଏଲଏ ସହିତ କଣ୍ଟାକ୍ଟ ବି ଥିଲା। ଆଉ ଏପଟେ ଖୋକା ବି ରୂପସା ଆଉ ମାଳିନୀ ଆଣ୍ଟିଙ୍କ ସହିତ କନେକ୍ସନରେ ରହୁଛି। ପୁଣି ଜେଲ୍ ଯାଇ କାହା ସହିତ ଦେଖା କରୁଛି? ଏସବୁ ଯୋଡ଼ା ଯୋଡ଼ି କରିଲେ କେବଳ ଗୋଟିଏ ହିଁ ନାଁ ଆସୁଛି, ଆଉ ସିଏ ହେଉଛି ଏମଏଲଏ।
ବାବା, ଆପଣ ଏମଏଲଏ ନାଁ କହିବାକୁ ଚାହୁଁଛନ୍ତି?
ମାୟା, ମାୟା, ଦେଖେ, ଆନନ୍ଦ ଧୀରେ ଧୀରେ ଭଲ ହେବାକୁ ଲାଗିଲେନି। ଆରେ, ଏ କୌଣସି ମେଡିସିନ ଯୋଗୁଁ ନୁହେଁ ରେ, ଏ ହଉଛି କୁଳ ଦେବତାଙ୍କର ଚମତ୍କାର। ତାଙ୍କର ବିଭୂତି ଆଉ ଅଭିଷେକର ଜଳର ପ୍ରଭାବ ଇଏ। ଏ ଟିକେ ଆଗରୁ ମୁଁ ତା ମୁଣ୍ଡରେ ବିଭୂତି ଆଉ କୁଳଦେବତାଙ୍କର ଅଭିଷେକ ଜଳ ଖୁଆଇ ଦେଇଥିଲି ନା? ଦେଖ ଦେଖ, ସେ ତାପରେ କେମିତି ଭଲ ହବାକୁ ଲାଗିଲାନି। ଆରେ ହଁ ରେ, ଏ ହଉଛି ତାରି ପ୍ରଭାବ।
ହଁ ଦିଦି, ଏସବୁ କୁଳଦେବତାଙ୍କର ଆଶୀର୍ବାଦ। ତମେ କହୁଥିଲ ନା ଦୁନିଆରେ ଭଗବାନ ନାହାନ୍ତି ବୋଲି, ତ ଦେଖ, ଏସବୁ ଆମ କୁଳଦେବତାଙ୍କର ଚମତ୍କାର।
ଦେଖ ଦିଦି, କେବଳ ତାଙ୍କ ଆଶୀର୍ବାଦ ଯୋଗୁଁ ଭାଇ ପୁରାପୁରି ଭଲ ହେଇଗଲେଣି। ଏବେ ତ କୁଳଦେବତାଙ୍କୁ ବିଶ୍ୱାସ କର ଦିଦି। ଏବେ ତ ମାନ ଦୁନିଆରେ ଭଗବାନ ଅଛନ୍ତି ବୋଲି।
ଏବେ ଏକଥା କ୍ଲିଅର ହେଇଗଲା ଯେ ଏମଏଲଏ ରୂପସାକୁ ହେଲ୍ପ କରୁଛି, କିନ୍ତୁ ରୂପସା ସହିତ ଏମଏଲଏର ସମ୍ପର୍କ କ'ଣ?
ଝିଅ। ରୂପସା ହେଉଛି ଏମଏଲଏ ଆଉ ମାଳିନୀଙ୍କ ଝିଅ।
ଆଦର୍ଶ, ଆଦର୍ଶ, ବାବା କଥା କହୁଛନ୍ତି। ବାବା ଭଲ ହେଇଗଲେ। ଆଦର୍ଶ, ଦେଖ, ବାବା କଥା କହୁଛନ୍ତି।
ରୂପସା ଏମଏଲଏର ଝିଅ, ଏଇ କଥା ତ ଆମେ ସମସ୍ତେ ଜାଣିଗଲେ ଭଲ ଲାଗେ, କିନ୍ତୁ ଏବେ କ'ଣ କରିବା?
କହୁଛି, ଆଗେ ମୁଁ ଟିକେ ରୁବି ମାଉସୀଙ୍କ ରୁମରୁ ଆସେ।
ପଲ୍ଲବୀ, କ'ଣ କରୁଛ ତମେ?
ଏଇଠି ଥିଲାବେଳେ ରୁବି ମାଉସୀ ଏମଏଲଏ ପାଇଁ କାମ କରୁଥିଲେ, ତେଣୁ ରୁବି ମାଉସୀ ଖୋକା ଥ୍ରୁରେ ଏମଏଲଏକୁ ନିଶ୍ଚୟ ଇନଫର୍ମେସନ ଦେଇଛନ୍ତି।
କ'ଣ ହେଲା? କିନ୍ତୁ କେମିତି?
ରୁବି ମାଉସୀ ମାମା ବାବାଙ୍କ ରୁମକୁ ଆରାମରେ ଯାଉଥିଲେ, ଆଉ ମାମା ତାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ତେଣୁ ଅନେକ ସମୟରେ ମାମା ତାଙ୍କ ଲକର ତାଙ୍କ ସାମ୍ନାରେ ଖୋଲା ଛାଡ଼ି ଦେଉଥିଲେ।
ମାଇ ଗଡ୍, ତାମାନେ ସିଏ ହିଁ ନିଶ୍ଚୟ ଏ ଘରର ଆଉ ଆମ ବିଜନେସର ସବୁ ସିକ୍ରେଟ ଡକୁମେଣ୍ଟସ୍ ସେ ଏମଏଲଏକୁ ଦେଇଥିବେ।
ଏକ୍ଜାକ୍ଟଲି। ଆଉ ଏ କଥାକୁ କନଫର୍ମ ହେବା ପାଇଁ ଆମକୁ ରୁବି ମାଉସୀଙ୍କ ରୁମରୁ ନିହାତି କିଛି ପ୍ରୁଫ୍ ଦରକାର। ଆଉ ମୁଁ ସିଓର ରୁବି ମାଉସୀଙ୍କ ପାଖରେ ସେସବୁ ଅସଲି ଡକୁମେଣ୍ଟ ନିଶ୍ଚୟ ଥିବ। ଥରେ ଖାଲି ସେଭଳି ପ୍ରମାଣ ଆମକୁ ମିଳିଗଲେ ଆମେ ତାରି ଜରିଆରେ ପ୍ରୁଫ୍ କରିଦେବା ଯେ ରୂପସା ଓ ଏମଏଲଏ ସେସବୁ ଡକୁମେଣ୍ଟସକୁ ଫର୍ଜରୀ କରି ଆମକୁ ଫସେଇଛନ୍ତି। କାଳେ ରୁବି ମାଉସୀ ଏ ରୁମ୍ରେ ସେସବୁ ଅରିଜିନାଲ ଡକୁମେଣ୍ଟସକୁ ଲୁଚେଇକି ରଖିଥିବେ, ସେଥିପାଇଁ ମୁଁ ଏବେ ଖୋଜୁଛି।
ତାହେଲେ ତମେ ଏକା କାହିଁକି? ଆମେ ସମସ୍ତେ ମିଶିକି ଖୋଜିବା। କାହିଁ ପଲ୍ଲବୀ, କୋଉଠି କିଛି ବି ମିଳିଲାନି। ପଲ୍ଲବୀ, ମୋତେ ଲାଗୁଛି କି ରୁବି ମାଉସୀ ସେସବୁ ଡକୁମେଣ୍ଟସ୍ ଡଷ୍ଟବିନ୍ରେ ପକେଇ କୁଆଡ଼େ ଫୋପାଡ଼ି ଦେଇଛନ୍ତି, ନହେଲେ ତାକୁ ସିଏ ତାଙ୍କ ସାଙ୍ଗରେ ନେଇଯାଇଛନ୍ତି।
ନିମକି, ନିମକି, ନିମକି!
ୟାଙ୍କର ପୁଣି କ'ଣ ହେଲା? ଚାଲ।
ନିମକି, ନିମକି, ନିମକି!
କ'ଣ ହେଇଛି ଦିଦି?
ନିମକି, ତୁ ଆଜି ରୁବି ମାଉସୀଙ୍କ ରୁମକୁ ଝାଡୁ କରିଥିଲୁ?
ହଁ ତ, ରୂପସା ଏ ଘରୁ ଯିବା ଦିନଠାରୁ ମୁଁ ସେ ରୁମକୁ କେବେ ବି ଯାଇନଥିଲି କି ଝାଡ଼ୁ ବି ମାରିନଥିଲି। ସେଦିନ ଆମେ ଯୋଉ ଖୋଜାଖୋଜି କରୁଥିଲେ, ସେଥିପାଇଁ ରୁମ୍ ବହୁତ ଅସଜଡ଼ା ହେଇ ପଡ଼ିଥିଲା। ଆଉ ଆଜି ମୁଁ ତାକୁ ଝାଡ଼ୁ କରିଦେଇଥିଲି, ସଫା ମଧ୍ୟ କରିଦେଇଥିଲି।
ନିମକି, ଡଷ୍ଟବିନରେ ଯୋଉ ସଲ୍ଟେଡ୍ କାଜୁ ଆଉ ସଲ୍ଟେଡ୍ ବୁନ୍ଦି ପ୍ୟାକେଟ୍ ଥିଲା, ତାକୁ ନେଇ ତୁ କୋଉଠି ଫୋପାଡ଼ିଲୁ?
ତାକୁ ହଁ ତ, ବାହାରେ ଥିବା ଅଳିଆ ଡବାରେ ମୁଁ ତାକୁ ନେଇକି ପକେଇ ଦେଇଛି।
Shit!
ମିଳିଗଲା। ପଲ୍ଲବୀ, ଦେଖ।
ଓ ମାଇ ଗଡ୍!
କ'ଣ ହେଇଛି ଆଦର୍ଶ?
ପଲ୍ଲବୀ, ଏ ଫୋଲ୍ଡର ଦେଖ। ଆମର ଯେତିକି ସବୁ ଅରିଜିନାଲ ଡକୁମେଣ୍ଟ ଅଛି, ତାର ସ୍କାନ୍ କପି ଏ ଫୋଲ୍ଡର ହିଁ ଅଛି।
ତାମାନେ ରୁବି ମାଉସୀ ଏସବୁ ଡକୁମେଣ୍ଟସ୍ ମାମାଙ୍କ ଲକରରୁ ଚୋରେଇ ଖୋକା ଥ୍ରୁରେ ଏମଏଲଏକୁ ଦେଇଛନ୍ତି?
ହଁ, ଏମଏଲଏ ଆଉ ରୂପସା ଦୁଇ ଜଣ ମିଶି ସେ ଡକୁମେଣ୍ଟକୁ ଫର୍ଜରୀ କରି ଆମ ଏଗେନଷ୍ଟରେ ଫ୍ରଡ୍ କେସ୍ କରିଛନ୍ତି। ଏବେ ତ ଏ ରୂପସାକୁ ମୁଁ ଜମାରୁ ଛାଡ଼ିବିନି। ମଲା ଏ ରୂପସା। ରୂପସା ଆଉ ସେ ଏମଏଲଏ ଦୁଇ।
ଦି ଜଣ ଏବେ ଲମ୍ବା ସମୟ ପାଇଁ ଜେଲ୍ ଯିବେ ପଲ୍ଲବୀ। ଏବେ ହିଁ ଯାଉଛି, ପ୍ରେସ୍ କନଫରେନ୍ସ କରାଇବି।
ନାଇଁ ଆଦର୍ଶ, ଆଜି ନୁହଁ, କାଲି ସାବିତ୍ରୀ ପୂଜା, ତୁ କାଲି ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ଆଦର୍ଶ, ବାବା ଏକଦମ ଠିକ କହିଛନ୍ତି। ଏମିତି ତରତର ନ ହେଇକି ସବୁ କିଛି ଫୁଲ୍ ପ୍ଲାନିଂରେ ହେବା ଦରକାର ନା କ'ଣ ମାମା?
ତମମାନେ ଯାହା ଡିସାଇଡ୍ କରୁଛ ସେଥିରେ ମୁଁ ରାଜି।
ଆଜି ବହୁତ ବଡ଼ ଖୁସିର ଦିନ। ଭାଇ ଭଲ ହେଇଗଲେ ଆଉ ରୂପସାର ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିଗଲା, ଆଉ ଏଥିରେ ଏମଏଲଏ ସାମିଲ ଅଛି ବୋଲି ପୁରାପୁରି ଧରା ପଡ଼ିଗଲା। ଆଉ ସବୁଠୁ ବଡ଼ କଥା ହେଲା ଦିଦିଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ବି ଆସିଗଲା। ତ ଚାଲ, ଏଇ ଖୁସିରେ ଆମେ ସମସ୍ତେ ଠାକୁରଙ୍କୁ ପ୍ରଣାମ କରିବା। ଚାଲ।
सुमनसवन्दित सुन्दरि माधवि चन्द्र सहोदरि हेममये मुनिगणवन्दित मोक्षप्रदायनि मञ्जुलभासिनि वेदनुते पङ्कजवासिनि देवसुपूजित सद्गुणवर्षिणि शान्तियुते जय जय हे मधुसूदन कामिनि आदिलक्ष्मि परिपालय माम्, आदिलक्ष्मि परिपालय माम्, आदिलक्ष्मि परिपालय माम्। अयि कलिकल्मषनाशिनि कामिनि वैदिकरूपिणि वेदमये क्षीरसमुद्भव मङ्गलरूपिणि
ହେ ପ୍ରଭୁ, ମୋତେ କ୍ଷମା କରିଦେବେ।
मन्त्रनुते
ମୁଁ ଆପଣଙ୍କ ମାୟା ବୁଝିପାରିଲିନି।
वासिनि देवगण
ଧନ୍ୟ ଆପଣ, ଧନ୍ୟ ପ୍ରଭୁ।
जय हे मधुसूदन।
ମୁଁ ଆଉ କେବେ ବି ଆପଣଙ୍କୁ ଅପମାନିତ କରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।